ଚାବୁକ ପ୍ରହାରେ ଖଣ୍ଡ ଖଣ୍ଡ ହୁଏ ପିଣ୍ଡ। ଲଙ୍କା କଟକର ସେହି ଭ୍ରାତା ବିଭୀଷଣ, ତାଙ୍କରି ନିର୍ଦ୍ଦେଶେ ପୂଜା କରୁଛି ଶ୍ରୀରାମ। ରାଜାଙ୍କ ଆଜ୍ଞା ମାନିବା ଭକ୍ତର କର୍ତ୍ତବ୍ୟ, ଅନ୍ୟାୟରେ କାହିଁ ପାଇଁ ଦିଅ ପରାଭବ।
ପଡ଼ିବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଶାନ୍ତ ହୁଅ।
ଦେବର୍ଷି ନାରଦ, ପ୍ରଣାମ ଚରଣରେ।
ଅଶ୍ୱକର୍ଣ୍ଣ, ଏ କଣ ବୀର ଅଶ୍ୱକର୍ଣ୍ଣ, ଏ କଣ ଦେଖିଲା ମୋହର ନେତ୍ର? ସାମାନ୍ୟ ପ୍ରଜାକୁମାରୀ ତୋର ବୀରତ୍ୱ ଯଶ ଚନ୍ଦ୍ରରେ କଳଙ୍କ ପଡ଼ିବାକୁ ଯାଉଥିଲୁ।
ଦେବର୍ଷି, ଦେବର୍ଷି ନାରଦ, ଯେଉଁ ରାମ ଚିର ଶତ୍ରୁ ବଂଶ ସଂହାରକ, ଏହି ରାମ ସୀତାଙ୍କର ପୂଜା ଅର୍ଚ୍ଚନା ହେଉଛି ଦାନବ ରାଜ୍ୟ। ଏହା ଦେଖି ସହ୍ୟ କରିପାରିବ ନାହିଁ ଏହି କୁମ୍ଭକର୍ଣ୍ଣ ପୁତ୍ର ବୀର କର୍ଣ୍ଣ। ତେଣୁ ଶ୍ରୀରାମ ବିରୁଦ୍ଧେ କରିଦିବ ଯୌଥ ଅଭିଯାନ।
ଶୁଣ ସକର୍ଣ୍ଣ ଦିରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ। ଶୁଣ ସକର୍ଣ୍ଣ ଦେରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ। ମଙ୍ଗଳ ପାଇଁ ଆସିଛି ଧାଇଁ, ମଙ୍ଗଳ ପାଇଁ ଆସିଛି ଧାଇଁ। ଆଲ୍ହା ଆଘ ରାଧା, ରକ୍ଷା କର ଦେବ ଶିବତା।
କିନ୍ତୁ ଶୁଣିଛି ମାତା ନିଜ ସମ୍ମୁଖରୁ ରାମ ମୋର ଚିର ଶତ୍ରୁ ବଂଶ ସଂହାରକ। ତେଣୁ ତା ବିରୁଦ୍ଧେ କରିବି ଯୁଦ୍ଧ ଅଭିଯାନ।
ମାତା ବଜଳା ଆଦେଶ ନେବୁ କାକାଶ୍ରୀ ସଙ୍ଗେ ମନ୍ତ୍ରଣା କରି। ରାମ ସତୀ ସମାନ ହେଲେ ଯାଇ। ରାମ ପୁରୁଷ ଗୁଣ ଦଶ, ରାମ ପୁରୁଷ ଗୁଣ ଦଶ,
କହିଲ ଦେବଋଷି, ମୋର ବିରୋଧୀ ପରାୟଣ ସମକକ୍ଷ ହେବି ରହେ ଶ୍ରୀରାମ ସଙ୍ଗତି। ଦେବଋଷି ନାରଦ ମାତାଙ୍କ ଠାରୁ ନେଇ ଆଶୀର୍ବାଦ, ଯୁଦ୍ଧ ଅଭିଯାନ କରିବି ଶ୍ରୀରାମ ସଙ୍ଗରେ। ଦେବଋଷି ନାରଦ।
ନାରାୟଣ ନାରାୟଣ। ପୁନର୍ବାର ଲଙ୍କାରେ ଏକ ବିଷ ବୃକ୍ଷଟିଏ ହୋଇଲା।